ରାଉରକେଲା ନୂଆ ବସ୍ଷ୍ଟାଣ୍ଡସ୍ଥିତ ଫକୀରମୋହନ ମାର୍କେଟ କମିଟି ଆନୁକୂଲ୍ୟରେ ବ୍ୟାସକବିଙ୍କ ୧୮୦ତମ ଜୟନ୍ତୀ ଓ ମାର୍କେଟର ବାର୍ଷିକ ଉତ୍ସବ ୨୦୨୩ ମାର୍କେଟ ପରିସରରେ ପାଳିତ ହୋଇଯାଇଛି। କମିଟିର ସଭାପତି ଅକ୍ଷୟ କୁମାର ଭୂୟାଁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନାଙ୍କ ଆବାହକତ୍ୱ ଓ ଉପସଭାପତି ମନୋଜ କୁମାର ନନ୍ଦଙ୍କ ପ୍ରାରମ୍ଭିକ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରମ ଯୁଗ୍ମ ଆୟୁକ୍ତ ପ୍ରଣବ କୁମାର ଜେନା ମୁଖ୍ୟ ଅତିଥି, ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର ସମ୍ମାନିତ ଅତିଥି ଓ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟାସକବିଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ବ୍ୟାସକବିଙ୍କୁ ଏକାଧାରରେ ଜଣେ କବି, ଔପନ୍ୟାସିକ, ଗାଳ୍ପିକ, ଦାର୍ଶନିକ ତଥା ସମାଜ ସଂସ୍କାରକ ଭାବେ ଅବହିତ କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତି ବିରୋଧୀ ଷଡ଼ଯନ୍ତ୍ରକୁ ପ୍ରତିହତ କରିବାରେ ତାଙ୍କର ଅବଦାନ ଅତୁଳନୀୟ ସହ ସରଳ ଓ ସାବଲୀଳ ଭାଷାରେ ଗଳ୍ପ, କବିତା, ଉପନ୍ୟାସ ଲେଖି ସେ ଓଡ଼ିଆ ସାହିତ୍ୟର ଟେକ ରଖିଛନ୍ତି ବୋଲି କହିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଥିଲେ ଫକୀରମୋହନ ବୋଲି ଅତିଥିମାନେ ମତ ରଖିଥିଲେ। ପ୍ରାରମ୍ଭରେ ମାର୍କେଟର ପ୍ରାକ୍ତନ ସଭାପତି ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ଶ୍ରୀ ଭୂୟାଁ ସଭାପତି ଅଭିଭାଷଣ ଓ ସମ୍ପାଦକ ଶ୍ରୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ଶ୍ରୀ ନନ୍ଦ ଫକୀରମୋହନଙ୍କ ସମ୍ପର୍କିତ କବିତା ପାଠ କରିଥିଲେ। ଏହି ଅବସରରେ ହୃଷିକେଶ ବଳିୟାର ସିଂ, ଆରଡିଏ ଅଧିକାରୀ ଇପ୍ସିତା ବିଶ୍ୱାଳ, ଦେବେନ୍ଦ୍ର ପରିଛା, ବିଭୂତିଭୂଷଣ ଦାସ, ଉତ୍ତମ ବାରିକ, ଭଗବାନ ମହାପାତ୍ରଙ୍କୁ କମିଟି ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସବୀର ହୁସେନ, ରଞ୍ଜନ ମହାପାତ୍ର, ଇସ୍ତେକାର ପରମଜିତ ସିଂ, ପି.କେ. ଦାସ, ବୀରେନ୍ଦ୍ର ଶର୍ମା, ବୀରୁ ସେଠୀ, ବିକ୍ରମ ସାମଲ, ଅତୁଲ୍ୟ ବାରିକ, ପ୍ରଣବ ନାୟକ, ଜାବିର ହୁସେନ, ନସୀମ ଖାଁ, ସୁଶାନ୍ତ ବିଶ୍ୱାଳ, କୈଳାସ ବିଶ୍ୱାଳ, ସୁଶ୍ରୀ ନିକିତା ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।